Hello friends, Pocket Study Education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି କେବଳ ରହିଛି ଆପଣଙ୍କର ପିଇଟି ଏବଂ ପିଏମଟି ଉପରେ। ଆପଣ ଜାଣିଥିବେ ଭଲ ଭାବରେ OSSSC combined ରିକ୍ରୁଟମେଣ୍ଟର ଯେଉଁ ପରୀକ୍ଷା ଚାଲିଥିଲା, ଆଜି ଆପଣଙ୍କର ଲାଷ୍ଟ ପରୀକ୍ଷା ରହିଛି, ମାନେ 7 ତାରିଖରେ ଆପଣଙ୍କ ଲାଷ୍ଟ ପରୀକ୍ଷା ରହିଛି। ତ ଷ୍ଟୁଡେଣ୍ଟ ମାନଙ୍କର ବର୍ତ୍ତମାନ ବହୁତ ଗୁଡ଼ିଏ କ୍ୱେରି ଆସିଛି ଯେ ସାର୍, ଆମେ କେମିତି ଫିଜିକାଲ ପାଇଁ ରେଡି ହବୁ, ମାନେ ପିଏମଟି ମାନେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଆଉ ପିଇଟି ଫିଜିକାଲି ଏଫିସିଏନ୍ସି ଟେଷ୍ଟ ପାଇଁ କେମିତି ରେଡି ହବୁ। ଆମର ଦେଖନ୍ତୁ, ମୋଷ୍ଟଲି ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ସଜେସନ ଦେବି ଯେଉଁଗୁଡ଼ିକ ଆପଣ ମଧ୍ୟ ଫଲୋ ଅପ୍ କରିପାରିବେ। ସିମ୍ପଲି କିଛି ଷ୍ଟେପ୍ ମଧ୍ୟ କହିବି ଏବଂ କିଛି ଗାଇଡାନ୍ସ ଦେବି ଆପଣ କେମିତି ଫିଜିକାଲ ପାଇଁ ରେଡି ହେବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର କହିବି କଟ୍ ଅଫ୍ ବିଷୟରେ। ତ ଆପଣ ଜାଣିଛନ୍ତି ଭଲ ଭାବରେ କଟ୍ ଅଫ୍ ବିଷୟରେ କୌଣସି ଭିଡ଼ିଓ ମୁଁ ବନାଏନି। ତ ଆପଣଙ୍କୁ ଗୋଟେ ଜିନିଷ କହିବି, ୱେଟ୍ କରନ୍ତୁ। ପ୍ରଥମେ ଆପଣଙ୍କୁ କହୁଛି, କଟ୍ ଅଫ୍ ଭିଡ଼ିଓ ବହୁତ ଗୁଡ଼ିଏ ଅପଲୋଡ଼ ହେବ ୟୁଟ୍ୟୁବରେ, ବୁଝିପାରିଲେ? ତ ସେଥିରୁ ଆପଣ ଦେଖିପାରିବେ, ଆପଣଙ୍କ ଇଚ୍ଛା ହେଲେ ଆପଣ ଦେଖିପାରିବେ ଭିଡ଼ିଓ, କୌଣସି ବି ସେଥିରେ ମାନେ ମନା ନାହିଁ, ତ ଆପଣ ଭିଡ଼ିଓ ଦେଖିପାରିବେ। କିନ୍ତୁ କଟ୍ ଅଫ୍ରେ କ'ଣ ନା ଫାଇନାଲ ଆପଣଙ୍କର ଯାହା ଡିସାଇଡ୍ ହେବ OSSSC ତରଫରୁ ସେଇଟା ହିଁ ଫାଇନାଲ ହେବ, ବୁଝିପାରିଲେ? ତ ଫାଷ୍ଟ ଏଇଟା ଆପଣଙ୍କର ରହିଲା। ଦେଖନ୍ତୁ, ନର୍ମାଲାଇଜେସନ ଷ୍ଟୁଡେଣ୍ଟ ମଧ୍ୟ କହୁଛନ୍ତି ଯେ ସାର୍, ନର୍ମାଲାଇଜେସନ କେମିତି ହେବ? ମୁଁ ଆପଣଙ୍କୁ କହିଦେଉଛି ନର୍ମାଲାଇଜେସନ କ'ଣ ଅଛି ପ୍ରୋସେସ। ତ ଦେଖନ୍ତୁ, ଆପଣଙ୍କର ସିଫ୍ଟ ୱାଇଜ ଆପଣଙ୍କର ପରୀକ୍ଷା ହେଲା, 14 ଦିନର ପରୀକ୍ଷା, ମାନେ ତିନିଟା ଲେଖେ ସିଫ୍ଟ, 14 ତିରିଶ 42ଟା ଆପଣଙ୍କର ସେସନରେ ପରୀକ୍ଷା ହେଇଛି। ଦେଖନ୍ତୁ, କୋଉ ସିଫ୍ଟରେ ଆପଣଙ୍କର ସହଜ ଥିବ, କୋଉ ସିଫ୍ଟରେ ଆପଣଙ୍କର ହାର୍ଡ ଥିବ। ଏମିତି ବହୁତ ଗୁଡ଼ିଏ ଗୋଟେ ସିଫ୍ଟ ଅଛି ଯୋଉଥିରେ କି ହାର୍ଡ କୋଶ୍ଚିନ୍ ଆସିଛି ଜିକେରେ ମଧ୍ୟ। ମୁଁ ଆପଣଙ୍କୁ ଡିସ୍କସନ, ଆପଣ ଯୋଉମାନେ କ୍ଲାସ୍ କରିଥିବେ ଜାଣିଥିବେ ଭଲ ଭାବରେ। ତ ସିଫ୍ଟ ଅନୁଯାୟୀ ଯଦି ଦେଖିବେ ଆପଣଙ୍କର, ମୁଁ ଆପଣଙ୍କୁ ଗୋଟେ ଆକୁରେସି କହୁଛି ଯେ କ'ଣ କରିବେ। ତ ଆପଣଙ୍କର ଯେତେବେଳେ କାଉଣ୍ଟ କରାଯାଏ ନା ଆପଣଙ୍କର ଷ୍ଟୁଡେଣ୍ଟ ମାନେ, ଯଦି ଆପଣ 1000 ଜଣ ପରୀକ୍ଷା ଦେଇଛନ୍ତି, ସିଫ୍ଟ ୱାଇଜ ଆପଣଙ୍କୁ କହୁଛି, ଯଦି 1000 ଜଣ ପିଲା ପରୀକ୍ଷା ଦେଇଛନ୍ତି ଗୋଟେ ସିଫ୍ଟରେ ଏବଂ ଆଉ ଗୋଟେ ସିଫ୍ଟରେ ମନେକର 1000 ଜଣ ପରୀକ୍ଷା ଦେଇଛନ୍ତି, ସିଫ୍ଟ ୱାଇଜ ତ ବହୁତ ପିଲା ରହିବେ, ସେଗୁଡ଼ାକ ତ ଆପଣଙ୍କର ଭ୍ୟାରି କରିବ, ବୁଝିପାରିଲେ? କିନ୍ତୁ ମୁଁ ଆପଣଙ୍କୁ 1000 ଗୋଟେ ଆନୁମାନିକ କହୁଛି। ଯଦି ସେଇ ସିଫ୍ଟ ଆପଣ ଦୁଇଟା ସିଫ୍ଟକୁ କମ୍ପାରିଜନ କରିବେ, ଗୋଟେ ସିଫ୍ଟରେ ମନେକର ପିଲାଙ୍କର ବହୁତ ଗୁଡ଼ିଏ ଭଲ ସ୍କୋର ରହିଛି ଏବଂ ଗୋଟେ ସିଫ୍ଟରେ ସବୁଠାରୁ ଲୋ ସ୍କୋର ରହୁଛି, ତ ସେଇ ଅନୁସାରେ ସେମାନେ ଆଭରେଜ କରନ୍ତି, ବୁଝିପାରିଲେ? ଆପଣଙ୍କର ଗୋଟେ ରିସେଣ୍ଟଲି ଆପଣ ଜାଣିଥିବେ ନୋଟିଫିକେସନ ମଧ୍ୟ ବାହାରିଥିଲା OSSSର। ସେମାନେ ଫଲୋ ଅପ୍ କରୁଛନ୍ତି, ମାନେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ରହିଛି ଫଲୋ ଅପ୍ କରୁଛନ୍ତି, ମାନେ ସେଇ ଅନୁସାରେ ସେମାନେ ନର୍ମାଲାଇଜେସନ କରିବେ। ତ ନର୍ମାଲାଇଜେସନ ପ୍ରୋସେସ ପାଇଁ ଆପଣଙ୍କର ଟିକେ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କର ପ୍ରଥମେ ପରୀକ୍ଷା କମ୍ପ୍ଲିଟ୍ ହେଲା ନା, ପରୀକ୍ଷା କମ୍ପ୍ଲିଟ୍ ହେଲା ପରେ ଆପଣ 4 ଦିନ 5 ଦିନ ଭିତରେ ତ ଆପଣଙ୍କର CBRT ଆସିଯିବ, ବୁଝିପାରିଲେ? ତ ଆପଣ ନିଜ ସ୍କୋର ଆପଣ ଦେଖିପାରିବେ, ନେଗେଟିଭ କେତେ କ'ଣ ହେଲା, ଆପଣଙ୍କର ର ସ୍କୋର କେତେ ରହିଲା, ଟୋଟାଲ ଆପଣ ଜାଣିପାରିବେ। ପ୍ରଥମେ ଆପଣଙ୍କର ସ୍କୋର ଆପଣ କାଉଣ୍ଟ କରିଦେଲେ ନା, ଟୋଟାଲ 150ରୁ ଆପଣ କେତେ ସ୍କୋର କଲେ, ବୁଝିପାରିଲେ? 150ରୁ ଯେତିକି ସ୍କୋର କଲେ, ମନେକର ମୁଁ ଆପଣଙ୍କୁ କହୁଛି ଯଦି ଆପଣ 100 ସ୍କୋର କଲେ କିମ୍ବା 120 ସ୍କୋର କଲେ, 130 ସ୍କୋର କଲେ, 140 ସ୍କୋର କଲେ, ଯାହା ବି ଆପଣଙ୍କର ସ୍କୋର କରନ୍ତୁ, ବୁଝିପାରିଲେ? ସେମିତି କିଛି ନାହିଁ, ଯାହା ବି ଆପଣଙ୍କର ସ୍କୋର କରନ୍ତୁ, ଇଜି ସିଫ୍ଟ ରହିଛି ଏବଂ ହାର୍ଡ ସିଫ୍ଟ ରହିଛି, ସେ ଅନୁସାରେ ସେମାନେ ନର୍ମାଲାଇଜେସନ କରିବେ, ବୁଝିପାରିଲେ? ଜଣଙ୍କର ଅଧିକ ମାର୍କ ରହିକି ମଧ୍ୟ ସେଟା କମ୍ ହେଇପାରେ, ବୁଝିପାରିଲେ? ଯଦି ଇଜି ସିଫ୍ଟ ଥିବ ସେମାନେ କମ୍ କରିଦେବେ, ସେମାନେ ହାର୍ଡ ସିଫ୍ଟ ଅନୁସାରେ ସେମାନଙ୍କୁ ଇକ୍ୱାଲାନ୍ସ କରିବେ। ତ ଏଇଟା ହେଉଛି ନର୍ମାଲାଇଜେସନ ପ୍ରୋସେସର ମେନ୍ ମେଥଡ। ତାପରେ ନେକ୍ସଟ ଷ୍ଟେପ୍ ରହିଲା, ଷ୍ଟୁଡେଣ୍ଟ ମାନେ ଯୋଉ କହୁଛନ୍ତି ଯେ ସାର୍, କଟ୍ ଅଫ୍ କେତେ କ'ଣ ଯିବ, ଆପଣ ପ୍ରେଡିକ୍ଟ କରନ୍ତୁ। ଦେଖନ୍ତୁ, ପ୍ରେଡିକ୍ସନ କରିବା କିଛି ଦରକାର ନାହିଁ, ବୁଝିପାରିଲେ? ଯାହା ବି ଫାଇନାଲ ଆପଣଙ୍କର OSSSC final କରିବ, ସେଇଟା ହିଁ ଫାଇନାଲ ହବ, ବୁଝିପାରିଲେ? ସେମାନେ ମେଣ୍ଟେନ୍ କରିକି ସେମାନେ ନିହାତି ନର୍ମାଲାଇଜେସନ ପ୍ରୋସେସକୁ ଫଲୋ କରି କରିବେ, ଏଇଟା ଆମେ ଆଶା କରୁଛେ, ବୁଝିପାରିଲେ? ମୋଷ୍ଟଲି ଆପଣ ଜାଣିଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି। ତାପରେ ରହିଲା ଆଉ ଗୋଟେ ଜିନିଷ ଯେ ଆମର ଫରେଷ୍ଟ ଗାର୍ଡ ପରୀକ୍ଷା। ଦେଖନ୍ତୁ, ଯେହେତୁ ଯୋଉ ବହୁତ ପିଲା ଦେଇଛନ୍ତି, ବୁଝିପାରିଲେ? ତ ଯୋଉମାନେ ରିସେଣ୍ଟଲି କମ୍ପିଟେଟିଭ ଲାଇନରେ ଏଣ୍ଟ୍ରି କରିଛନ୍ତି, ମୁଁ ଆପଣଙ୍କୁ ଗାଇଡ କରୁଛି। ପ୍ରଥମେ ଗୋଟେ ଜିନିଷ ହେଲା ବେସିକ ଆପଣଙ୍କର ରହିଛି, ଯଦି ଆପଣ ନୂଆ କମ୍ପିଟେଟିଭ ଲାଇନରେ, ମାନେ ରିସେଣ୍ଟଲି ଆପଣଙ୍କ ଗ୍ରାଜୁଏସନ ସରିଛି, ଆପଣ କମ୍ପିଟେଟିଭ ଲାଇନ ଧରିଛନ୍ତି, ତ ଦେଖନ୍ତୁ କେତେ ଜାଗାରେ ପିଲାଙ୍କର କ'ଣ ହୁଏ ନା SSC କିମ୍ବା ବ୍ୟାଙ୍କିଂ ଯାଆନ୍ତି। ମୁଁ ଆପଣଙ୍କୁ ବହୁତ ଜିନିଷ କହିବି ଏଥିରେ, ତ ଟିକେ ଭିଡ଼ିଓ ଲେନ୍ଦି ହେଇଯିବ, ମାଇଣ୍ଡ କରିବେନି। ବହୁତ ଜିନିଷ ଆପଣଙ୍କୁ କହିବି ଯାହାକି ମୋ ସଜେସନ ଆପଣଙ୍କୁ ରହିବ, ଆପଣ ଯୋଉଟା ଆପଣ ଫଲୋ କରିବାକୁ ଚାହିଁବେ ସେଇଟା ଫଲୋ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କହିବି ଯେ ଯୋଉମାନେ ନୂଆ ଏଣ୍ଟ୍ରି କରୁଛ, ତାପରେ ମୁଁ ବହୁତ ଗୁଡ଼ିଏ କଥା କହିବି ଆପଣଙ୍କୁ, ତ କିଛି ବି ମାଇଣ୍ଡ କରିବେନି କଥାକୁ। ପ୍ରଥମେ ଯୋଉମାନେ ନୂଆ ଏଣ୍ଟ୍ରି କରୁଛ କମ୍ପିଟେଟିଭ ଲାଇନରେ, ବୁଝିପାରିଲେ? ତ ମୁଁ ଆପଣଙ୍କୁ ଗାଇଡ କରୁଛି ଯେ ପ୍ରଥମେ ଆପଣ ଯଦି ମ୍ୟାଥ ଷ୍ଟ୍ରଙ୍ଗ ଅଛି ନା, ମ୍ୟାଥ ଯଦି ଆପଣ ଷ୍ଟ୍ରଙ୍ଗ ଅଛି, ଏରିଥମେଟିକ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ ଚୁଜ୍ କରିବେ ବ୍ୟାଙ୍କିଂ ଲାଇନକୁ, ବୁଝିପାରିଲେ? ବ୍ୟାଙ୍କିଂ ଲାଇନ ଆପଣ ବେଟର କରିପାରିବେ, କାରଣ ସେଥିରେ ମ୍ୟାଥ ଆପଣଙ୍କର ଆସେ ଭଲରେ। ଯଦି ଆପଣ ଫିଲ୍ କରୁଛନ୍ତି ଯେ ଆପଣ ମ୍ୟାଥରେ ମାନେ ଟିକେ ୱିକ୍ ଅଛନ୍ତି, ବୁଝିପାରିଲେ? ୱିକ୍ ତ କହିବାକୁ ଗଲେ ଯଦି ଆପଣ ପ୍ରାକ୍ଟିସ କରିବେ ଷ୍ଟ୍ରଙ୍ଗ ହେଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ଫିଲ୍ କରୁଛନ୍ତି ଯେ ଆପଣ ମ୍ୟାଥରେ ୱିକ୍ ଅଛନ୍ତି, ତ ମୁଁ ଆପଣଙ୍କୁ ପ୍ରଥମେ ସଜେଷ୍ଟ କରିବି SSC କି ଧରନ୍ତୁ, ବୁଝିପାରିଲେ? ଭଲ ଭାବରେ ପ୍ରାକ୍ଟିସ କରନ୍ତୁ, ନିହାତି ଆପଣ ଆଚିଭମେଣ୍ଟ କରିପାରିବେ। ଏହା ସହିତ ଆପଣ ଜାଣିଛନ୍ତି କମ୍ପିଟେଟିଭ ଲାଇନ ଯେହେତୁ ଆପଣଙ୍କର ମ୍ୟାଥ ତ ନିହାତି ଭଲ ଭାବରେ ପ୍ରାକ୍ଟିସ କରିବାକୁ ପଡେ, କିନ୍ତୁ SSCରେ ଆପଣଙ୍କୁ ଟିକେ ସହଜ ହବ। ତ ଆପଣ ଯଦି ପ୍ରଥମରୁ ଆପଣ ପୁରା ପଲିଟି, ତାପରେ ହିଷ୍ଟ୍ରି, ଜୋଗ୍ରାଫି ଏଗୁଡ଼ା ପଢିକି ଆପଣ ଇଜିଲି ଭଲ ଭାବେ ପ୍ରାକ୍ଟିସ୍ କଲେ ମନେ ରଖିପାରିବେ। ତ ଏଇଟା ଫାର୍ଷ୍ଟ କଥା ରହିଲା। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ଯେହେତୁ ମୁଁ ଭିଡ଼ିଓଟି ବନାଉଛି କେବଳ ପିଇଟି ଆଉ ପିଏମ୍ଟି, ମାନେ ଫିଜିକାଲି ମେଜରମେଣ୍ଟ ଟେଷ୍ଟ ଆଉ ପିଇଟି ପାଇଁ, ତ ମୁଁ ବହୁତ ଗୁଡ଼ିଏ ପଏଣ୍ଟ କହିଦେଉଛି, ସେଗୁଡ଼ିକ ଆପଣ ଭଲ ଭାବରେ ନୋଟ୍ ଡାଉନ୍ ମଧ୍ୟ କରିଦେବେ, ତ ଆପଣଙ୍କୁ ବେଟର ରହିବ ଯେତେବେଳେ ଆପଣ ଫିଜିକାଲ ପାଇଁ ରେଡି ହେଉଛନ୍ତି। ଦେଖନ୍ତୁ, କଟଅଫ୍ ଆପଣଙ୍କର ରିଲିଜ ହେଇଗଲା, ତ ଆପଣଙ୍କର ଜାଣିଥିବେ ଭଲ ଭାବରେ ଯେ ସାର୍ ପଚାରୁଛନ୍ତି ପିଲା ଯେ ସାର୍, ଆମର ସ୍କୋର ଭଲ ନାହିଁ, ଆମେ ପ୍ରାକ୍ଟିସ୍ କରିବୁ କି ନାହିଁ? ତ ଦେଖନ୍ତୁ, ଯେଉଁମାନେ ନୂଆ ଅଛ ଏବଂ ଯେଉଁମାନେ ଅଲରେଡ଼ି 3-4 ବର୍ଷ ପ୍ରାକ୍ଟିସ୍ କରିଛ, ବୁଝିପାରିଲେ, ତ ସେମାନେ ନିହାତି ଡେଲି ଆପଣଙ୍କର ମାନେ ପ୍ରାକ୍ଟିସ୍ ଚାଲୁ ରଖ। ଆପଣଙ୍କର ଯୋଉ ରନିଂ ଷ୍ଟେପଟି ରହିଛି, ମୁଁ ଆପଣଙ୍କୁ କହିଦେଉଛି କେତେ ଗୁଡ଼ିଏ ଜିନିଷ ଆପଣ କରିବ। ତ ପ୍ରଥମେ କ'ଣ କରିବ? ଦେଖନ୍ତୁ, ଡେଲି ପ୍ରାକ୍ଟିସ୍ ରଖିବାକୁ ପଡ଼ିବ। ତ ୱାନ୍ ଆୱାରରେ ଆପଣ କେତେ କିଲୋମିଟର ରନିଂ କରିପାରୁଛନ୍ତି ମିନିମମ୍, ସେଇଟା ଆପଣ ନୋଟ୍ ଡାଉନ୍ କରିବେ। ଡେଲି ଆପଣ ଯାହାହେଲେ ବି ଦେଖନ୍ତୁ, ଯଦି ଆପଣ ବଏଜ୍ଙ୍କ ହିସାବରେ ମୁଁ କହିବି, ତ ୱାନ୍ ଆୱାରରେ ଆପଣ 6 to 8 kilometer running କରିବା ପାଇଁ ପ୍ରାକ୍ଟିସ୍ କରିବେ। ତ ଏଇଟା ଦେଖନ୍ତୁ ହାର୍ଡ ହେଇପାରେ, କିନ୍ତୁ ଯେହେତୁ ଆପଣ ଜାଣିଛନ୍ତି ଭଲ ଭାବରେ, ଲାଷ୍ଟ ମୋମେଣ୍ଟରେ ଆପଣ ରନିଂ କଲେ, ରନିଂ କରିକି ଇଜିଲି ମାନେ ସହଜରେ କ୍ରାକ୍ କରିଦେବେ ବୋଲି କିଛି ଭାବନ୍ତୁନି, କାରଣ ଏଇଟା ସହଜ ନୁହେଁ। ଯଦି ବଏଜ୍ ମାନଙ୍କ ପାଇଁ କହୁଛି ପ୍ରଥମେ, ତ ୱାନ୍ ଆୱାରରେ ଆପଣ ପ୍ରାକ୍ଟିସ୍ କରନ୍ତୁ 6 to 8 daily running କରିବା ପାଇଁ, ବୁଝିପାରିଲେ? ଚେଷ୍ଟା କରନ୍ତୁ। ତ ଧୀରେ ଧୀରେ ଚାଲିକି ଚେଷ୍ଟା କରିବେ, କନସିଷ୍ଟେନ୍ସି ରଖିବେ। ତ ସେଇ ଅନୁସାରେ ଆପଣ ପ୍ରାକ୍ଟିସ୍ ରଖିଲେ ଡେଲି ଆପଣଙ୍କ ଦେଖନ୍ତୁ ମସଲ ଫ୍ରି ହବ, ତାପରେ ଆପଣ ଭଲ ଭାବରେ ରନିଂ କରିପାରିବେ। ମାନେ ରନିଂ ମାନେ ୱାକିଂ ଯୋଉ ରହିଛି, 4 ଘଣ୍ଟାରେ 25 କିଲୋମିଟର ଆଚିଭ୍ କରିହବ। ପ୍ରାକ୍ଟିସ୍ ରଖିବାକୁ ପଡ଼ିବ। ଲାଷ୍ଟ ମୋମେଣ୍ଟରେ ସବୁବେଳେ ଶୋଇବେ, ଲାଷ୍ଟ ମୋମେଣ୍ଟରେ ରନିଂ କରିବାକୁ ଯିବେ ନା, କେବେ ବି ଏଇଟା ସହଜ ନୁହେଁ, କାରଣ ଆପଣ ନିହାତି ହାଲିଆ ହେଇଯିବେ, ଗୋଟେ ଜାଗାରେ ଆପଣ ରହିଯିବେ। ସେଠି ଆଉ ଅଲଗା ପିଲା ଯେଉଁମାନେ ପ୍ରାକ୍ଟିସ୍ କରିଥିବେ, ଯେଉଁମାନେ ଡେଲି ହାବିଚୁଆଲ ହେଇଥିବେ, ସେମାନେ ରନିଂ କରିକି ଇଜିଲି କ୍ରାକ୍ କରିଦେବେ। ତେଣୁ ଏଇଟା ଆପଣଙ୍କର ରହିଲା ଯେ ଆପଣ ଡେଲି ହାବିଟ୍ ରଖିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ରହିଲା, ଡେଲି ସକାଳେ ଏବଂ ସନ୍ଧ୍ୟାବେଳେ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ସକାଳେ ଏବଂ ସନ୍ଧ୍ୟାବେଳେ ଆପଣ ରନିଂ କରନ୍ତୁ, ବୁଝିପାରିଲେ? ସେଇଟା ହେଇପାରିବ ଆପଣଙ୍କ ପାଇଁ। ତ ପ୍ରଥମେ ଆମେ ଦେଖିବା ଯେ ଆପଣଙ୍କର ଏଠି ରହିଛି, ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନରେ ଦେଖେଇ ଦଉଛି ଯେ ଆପଣଙ୍କର କ'ଣ କ'ଣ ରହିଛି ମେନସନ୍। ପ୍ରଥମେ ଦେଖେଇ ଦଉଛି, ତାପରେ ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷ କହିବି। ତ ଟିକେ ଟାଇମ୍ ଲାଗିବ, ତ ଆପଣ ସେଗୁଡ଼ିକ ଭଲ ଭାବରେ ନୋଟ୍ ଡାଉନ୍ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କର ମେନସନ୍ ଥିଲା 8 ନମ୍ବର ପେଜରେ, ଟିକେ ୱେଟ୍ କରନ୍ତୁ। ହଁ, ଏଠି ଦେଖନ୍ତୁ, ତାପରେ ଏଠି ମେନସନ୍ ହେଇଛି physically test comprising of physical standard measurement, physical efficiency test for requirement of the post livestock inspector, forest and forest guard। ଦେଖନ୍ତୁ, the physical test shall be conducted at the district headquarter। ତ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହବାଟା ଆପଣ ଜଣେ ଅଲରେଡି ଜାଣିଛନ୍ତି। ପ୍ରିଭିୟସଲି ଯୋଉ ଫରେଷ୍ଟ ଗାର୍ଡ ପରୀକ୍ଷା ଦେଲା ପୂର୍ବରୁ ସେଇଟା ମଧ୍ୟ ଆପଣ ଜାଣିଥିବେ ଭଲ ଭାବରେ, ତାର ମଧ୍ୟ ୟୁଟ୍ୟୁବରେ ଭିଡ଼ିଓ ଆଭେଲେବୁଲ ଅଛି। ତ ଏଇଠି ଆପଣ ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଟେଷ୍ଟ ରହିଛି, ବୁଝିପାରିଲେ? ତ ଏଥିରେ ଆପଣଙ୍କର କ'ଣ ରହିଛି? ତ ଏଠି ମେନସନ ରହିଛି, ଦେଖନ୍ତୁ, ଆପଣଙ୍କର ହାଇଟ୍ ତ ଆପଣ ଜାଣିଛନ୍ତି, ଚେଷ୍ଟ କେତେ କ'ଣ ରହିବ, ଏଟା ଟୋଟାଲ ଡିଟେଲ ରହିଛି, ଆପଣ ଦେଖିଦେବେ। ଏଥିରେ ମୁଁ ଡିଟେଲ କିଛି କହିବାକୁ ଚାହୁଁନି। ଆପଣଙ୍କର ରନିଂ ପାଇଁ କେମିତି ରେଡି ହେବେ ମୁଁ ଆପଣଙ୍କୁ କହୁଛି ଭିଡ଼ିଓରେ। ତ କମ୍ପିଟେଟିଭ ଲାଇନ୍ ବିଷୟରେ ଆପଣଙ୍କୁ କହିଦେଲି ଯେ କ'ଣ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ। ତ ଏଇଟା ଆପଣ ଯଦି ଚାହିଁବେ, ମୋତେ ମଧ୍ୟ ହ୍ୱାଟ୍ସଆପରେ ମେସେଜ କରି ପଚାରି ପାରିବେ, ସେ ଅନୁସାରେ ମୁଁ ମଧ୍ୟ ଗାଇଡେନ୍ସ କରିପାରିବି। ଯଦି ଆପଣ ଚାହିଁବେ ମେସେଜ କରିପାରିବେ। ତ ଏହା ସହିତ ଦେଖନ୍ତୁ, ଆପଣଙ୍କୁ ଯୋଉ ଫିଜିକାଲି ଏଫିସିଏନ୍ସି ଟେଷ୍ଟ ବିଷୟରେ ଦେଇଛି, ତ ଆପଣ ଏଠି ସାଇକ୍ଲିଂ ଦେଇଛି, ତ ସାଇକ୍ଲିଂ ସମସ୍ତେ ଜାଣନ୍ତି, ବୁଝିପାରିଲେ? ତାପରେ ୱାକିଂ ଦେଇଛି। ଦେଖନ୍ତୁ, ଏଠି ଆପଣଙ୍କର ବଏଜ ମାନଙ୍କ ପାଇଁ, ମୋଷ୍ଟଲି ମେଲ୍ କ୍ୟାଣ୍ଡିଡେଟଙ୍କ ପାଇଁ ଦେଇଛି 4 ଘଣ୍ଟାରେ 25 କିଲୋମିଟର। ତ ଅଲରେଡି ମୁଁ ଆପଣଙ୍କୁ କହିସାରିଛି, ଡେଲି ଆପଣ ହାବିଚୁଆଲ ହେବାକୁ ପଡ଼ିବ, ଆପଣଙ୍କୁ ୱାନ୍ ଆୱାର ରନିଂ ନିହାତି କରିବାକୁ ପଡ଼ିବ ଡେଲି। ବର୍ତ୍ତମାନ ଠାରୁ ଷ୍ଟାର୍ଟ କରନ୍ତୁ, କାରଣ ଆଜି ଆପଣଙ୍କ ପରୀକ୍ଷା ସରିଲା, ତ କାଲିଠାରୁ ଆପଣ ରନିଂ ଷ୍ଟାର୍ଟ କରନ୍ତୁ। ଲେଟ୍ କରନ୍ତୁନି ଯେ କାଲି କରିବି, କାଲି କରିବି ରନିଂ, କାଲି କରିବି, ଆଜି ଶୋଇପଡ଼େ, କାଲି କରିବି, ଖରା ହଉଛି କାଲି କରିବି, ଏମିତି କେବେ ବି ଭାବନ୍ତୁନି। ଏଇଗୁଡ଼ିକ ପ୍ରଥମେ ସ୍କିପ୍ କରନ୍ତୁ, କାରଣ ଫିଲ୍ କରନ୍ତୁ ଯେ ଆପଣ ମାନଙ୍କ ପାଇଁ ବାପା ମା ଆପଣମାନଙ୍କ ପାଇଁ ୱେଟ୍ କରିକି ଅଛନ୍ତି। ତ ଆପଣ କିଛି ଆଚିଭ୍ କଲେ ସେମାନେ ଖୁସି ହେବେ। ତ ସେ ଅନୁସାରେ ଆପଣ ଡେଲି ହାବିଚୁଆଲ ସକାଳୁ ଉଠନ୍ତୁ, ରନିଂ କରନ୍ତୁ, ବୁଝିପାରିଲେ? ତ ରନିଂ କଲେ ବି ଆପଣଙ୍କର ତ ହେଲ୍ଥ ଭଲ ରହିବ। ଏହା ସହିତ ଆପଣ ପ୍ରାକ୍ଟିସ୍ କରିବେ ଡେଲି ଆପଣଙ୍କର ଫରେଷ୍ଟ ଗାର୍ଡ ପାଇଁ, ବୁଝିପାରିଲେ? ତ ଏହା ସହିତ ଆଉ ଗୋଟେ ଜିନିଷ ରହିଲା ଯେ ମୋଷ୍ଟଲି ଏଇ ଟାଇମରେ କ'ଣ ଖରା ଅନୁସାରେ ଆପଣଙ୍କୁ ନିଜକୁ ହାଇଡ୍ରେଟ୍ କରିକି ରଖିବାକୁ ପଡ଼ିବ। ଆଉ ଯୋଉଦିନ ଆପଣଙ୍କର ଫିଜିକାଲ ଟେଷ୍ଟ ହବ ନା, ସେଇଦିନ ଆପଣ କ'ଣ କରିବେ ନା, ଭଲ ଭାବରେ ଗ୍ଲୁକୋଜ ୱାଟର ନେଇକି ଯାଇପାରିବେ ଆପଣ, ବୁଝିପାରିଲେ? ଗ୍ଲୁକୋଜ ୱାଟର ଟିକେ ପିଇକି ଯିବେ, ଭଲ ଭାବରେ ଟିକେ ହାଇଡ୍ରେଟ୍ ହେଇକି ରହିବେ। ଆଉ ଦେଖନ୍ତୁ, ପ୍ରଥମେ ଯେତେବେଳେ ଷ୍ଟାର୍ଟ କରୁଛନ୍ତି ରନିଂ, ମୁଁ ଆପଣଙ୍କୁ କହିବି କ'ଣ ଷ୍ଟେପ୍ କରିବେ। ପ୍ରଥମେ ଯେତେବେଳେ ଆପଣ ରନିଂ ଷ୍ଟାର୍ଟ କରୁଛନ୍ତି, ହାଲକା ହାଲକା ଚାଲିବାକୁ ପଡ଼ିବ। ପ୍ରଥମେ ଧୀରେ ଧୀରେ ଚାଲିବେ, ପ୍ରଥମେ ଦୌଡ଼ିବେନି। ପ୍ରଥମେ ଦୌଡ଼ିଲେ ଆପଣ ହାଲିଆ ହେଇଯିବେ, ମୁଁ ରହିଯିବେ। ପ୍ରଥମେ ଦୌଡ଼ିବାକୁ ପଡ଼େନି, ପ୍ରଥମେ ଧୀରେ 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 ବେସିକ୍ ଷ୍ଟାର୍ଟ କରିବେ। ତାପରେ ନିଜର ମାନେ ୱାର୍ମ ଅପ୍ଟାକୁ ଟିକେ ବଢ଼େଇବେ, ବୁଝିପାରିଲେ? ଆସ୍ତେ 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 ହାବିଟ୍ ବଢ଼େଇବାକୁ ପଡ଼ିବ, ମାନେ ସ୍ପିଡକୁ ଆପଣ ଟିକେ ମେଣ୍ଟେନ୍ କରି ପ୍ରଥମେ ଚାଲିବେ, ତାପରେ ସ୍ପିଡଟାକୁ ଟିକେ ଟିକେ ବଢ଼େଇବେ।
ବଢ଼େଇଲା ପରେ ଆପଣଙ୍କର ଦେଖନ୍ତୁ ନିଜ ବଡି ବି ମେଣ୍ଟେନ୍ ରହିବ, ଠିକ୍ରେ ଆପଣ ରନିଂ କରିକି ଯାଇପାରିବେ। ଷ୍ଟେପ୍ ୱାଇଜ୍ ଷ୍ଟେପ୍ ୱାଇଜ୍ ଆପଣଙ୍କୁ ଯିବାକୁ ପଡ଼ିବ ନା, ସେଥିପାଇଁ ଡେଲି ମୁଁ କହୁଛି, ସେଥିପାଇଁ ଡେଲି ପ୍ରାକ୍ଟିସ୍ କରନ୍ତୁ, କୌଣସି ବି ଅସୁବିଧା ନାହିଁ। ଏହା ସହିତ ଦେଖନ୍ତୁ, ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି, ଯେଉଁମାନେ ନୂଆ ଅଛ ସେମାନେ ନିହାତି ପ୍ରାକ୍ଟିସ୍ କର, ଆପଣଙ୍କର ବହୁତ ଗୁଡ଼ିଏ ଏକ୍ଜାମ୍ ଆସୁଛି, ଆପଣଙ୍କୁ ହେଲ୍ପଫୁଲ୍ ହେବ। ଏହା ସହିତ ଯେଉଁମାନେ ଲାଷ୍ଟ ଷ୍ଟେଜ୍ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କହୁଛି। ଦେଖନ୍ତୁ, ଏଠି କିଛି ମାଇଣ୍ଡ କରିବେନି ଯେ ପ୍ରଥମେ ଯେଉଁମାନେ ନୂଆ ଏଣ୍ଟ୍ରି କରୁଛନ୍ତି ତାଙ୍କ ପାଇଁ କହିଲି, ଆଉ ଯେଉଁମାନେ ଲାଷ୍ଟ ଟାଇମ୍ରେ ଅଛନ୍ତି ସେମାନଙ୍କ ପାଇଁ କିଛି କହିନି ବୋଲି ଭାବିବେନି। ତ ଲାଷ୍ଟ ମୋମେଣ୍ଟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ମୁଁ ଆପଣଙ୍କୁ କହିବି, ଆପଣଙ୍କର ଯେହେତୁ ଯଦି ଆପଣଙ୍କର ଲାଷ୍ଟ ମାନେ ବର୍ଡର ଏଜ୍ରେ ଅଛନ୍ତି, ଯଦି ମୁଁ ଆପଣଙ୍କୁ କହିବି 30 କିମ୍ବା 31, 32 ହେଇଗଲାଣି, ତଥାପି ମଧ୍ୟ ଆପଣ ଯଦି ଭଲରେ ପରୀକ୍ଷାରେ ଭଲ କରିଛନ୍ତି, ଭାବୁଛନ୍ତି ଭଲ କରିଛନ୍ତି ଏବଂ ଆପଣଙ୍କର ସିଲେକ୍ସନ୍ ନିହାତି ହେଇଯିବ, ତ ପ୍ରାକ୍ଟିସ୍ ଭଲ ଭାବରେ କରନ୍ତୁ। ଆପଣ ବି ପ୍ରାକ୍ଟିସ୍ କରନ୍ତୁ। ଆପଣ ପଡ଼ିଆ ମଧ୍ୟରେ ପ୍ରାକ୍ଟିସ୍ କରିପାରିବେ, ନହେଲେ ରୋଡ଼ ରନିଂ ମଧ୍ୟ କରିପାରିବେ। ଏହା ସହିତ ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଲା ଯେ ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ପୁରୁଣା ଅଛନ୍ତି, କିଛି ମାଇଣ୍ଡ କରନ୍ତୁନି, ସବୁ ଡିଟେଲ୍ ମୁଁ ଆପଣଙ୍କୁ କହୁଛି। ରହିଲା ଦେଖନ୍ତୁ, ଭିଡ଼ିଓ ଟିକେ ଲେନ୍ଦି ହେଇପାରେ, ଡିଟେଲ୍ ଆପଣଙ୍କୁ କହୁଛି, ସେଥିପାଇଁ ଟିକେ ଟାଇମ୍ ଲାଗିପାରେ। ଭିଡ଼ିଓ ଆପଣ ଚାହିଁଲେ ଦେଖିପାରିବେ, ନହେଲେ କିଛି ଅସୁବିଧା ନାହିଁ। ଆପଣଙ୍କର ନିଜର ସଜେସନ୍ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ। ତ ସେ ଅନୁସାରେ ମଧ୍ୟ କମେଣ୍ଟ ଦେଖିକି ମଧ୍ୟ ମୁଁ ଆପଣଙ୍କ ପାଇଁ କିଛି ସଜେସନ୍ ନେଇ ଆସିବି, ବୁଝିପାରିଲେ? ଆଉ ଏଇଠି ରହିଲା ଦେଖନ୍ତୁ, ଖରା ଦିନ ବର୍ତ୍ତମାନ ଚାଲିଛି, ଆପଣ ଜାଣିଛନ୍ତି ସମର ଟାଇମ୍। ତ ସେଥିପାଇଁ ମର୍ଣ୍ଣିଂରେ ଯେତେବେଳେ ଆପଣ ଉଠୁଛନ୍ତି ନା, ଟିକେ ଚେଷ୍ଟା କରିବେ 4ଟା 4:30ରୁ ଆପଣ ଉଠିବେ, 4ଟା 4:30ରୁ ଆପଣ ରନିଂ କରିପାରିବେ। ଗ୍ରୁପ୍ ବନାନ୍ତୁ, ବୁଝିପାରିଲେ? ଯଦି ମୁଁ ଆପଣଙ୍କୁ କହିବି, ବଏଜ୍ ତ ଅଲରେଡ଼ି ଗ୍ରୁପ୍ ବନେଇକି ରନିଂ କରନ୍ତି, ତ ଗାର୍ଲସ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଗ୍ରୁପ୍ ବନେଇକି ଆପଣ ରନିଂ କରିପାରିବେ, ବୁଝିପାରିଲେ? ଗାର୍ଲସ ମାନେ ଯେଉଁମାନେ ଅଛନ୍ତି, ତ 4 ଘଣ୍ଟାରେ ଆପଣଙ୍କର 16 କିଲୋମିଟର ଅଛି, ବୁଝିପାରିଲେ? ଏଇଟା ଆପଣଙ୍କର ମେନସନ୍ ହେଇଛି 4 ଘଣ୍ଟାରେ 16 କିଲୋମିଟର। ତ ଆପଣ ରନିଂ କରିପାରିବେ, ଡେଲି ପ୍ରାକ୍ଟିସ୍ କରନ୍ତୁ, ବୁଝିପାରିଲେ? ଏହା ସହିତ ଦେଖନ୍ତୁ, ଡେଲି ଯଦି ଆପଣ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯେଉଁମାନେ ବେଶୀ ସୁଗାର ଆଉ ଅଏଲ୍ ମ୍ୟାକ୍ସିମମ୍ କେସ୍ରେ ଖାଉଛ, ତ ସେଇଟା ଟିକେ ଆଭଏଡ଼ କର, ନିଜକୁ ଟିକେ ହେଲ୍ଦି ରଖିବାକୁ ଚେଷ୍ଟା କର। ଆଉ ଆଗକୁ ତ ରହିଲା, ରେଜଲ୍ଟ ଆସିଲା ପରେ ଆପଣଙ୍କର ତ ଆସିଯିବ, ମାନେ ଟୋଟାଲ ଆପଣଙ୍କର କ'ଣ, ମାନେ ଆପଣଙ୍କର ପିଇଟି ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ବୋଧେ ସାୟଦ, ସେଇଟା ମଧ୍ୟ ଜଣାପଡ଼ିଯିବ। ସେମାନେ କଟଅଫ୍ ମଧ୍ୟ ବାହାର କରିବେ। କଟଅଫ୍ ବିଷୟରେ ମୁଁ ଆପଣଙ୍କୁ କହିଛି, କଟଅଫ୍ ଭିଡ଼ିଓ ମୁଁ ବନାଏନି। ତ ଷ୍ଟୁଡେଣ୍ଟ ମଧ୍ୟ ସାର୍ କହୁଛନ୍ତି, ସାର୍ ଆପଣ କଟଅଫ୍ ଉପରେ କିଛି କୁହନ୍ତୁ, କଟଅଫ୍ ଉପରେ କ'ଣ ଆସିବ? ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଆଉ ଥରେ ମଧ୍ୟ କହୁଛି, କଟଅଫ୍ ବିଷୟରେ କୌଣସି ଭିଡ଼ିଓ ମୁଁ ବନାଏନି। ଯାହା ଫାଇନାଲ୍ OSSSC decide କରିବ ସେଇଟା ଆସିବ, ନର୍ମାଲାଇଜେସନ୍ ମାଧ୍ୟମରେ ଆସିବ, ଟୋଟାଲ୍ ଆପଣ ଜାଣିପାରିବେ। ଏହା ସହିତ ଫାଇନାଲ୍ ଆପଣଙ୍କର ଦେଖନ୍ତୁ, ଫାଇନାଲ୍ ଆପଣଙ୍କୁ ଗୋଟେ ଜିନିଷ କହିବି, ଲାଷ୍ଟ ପଏଣ୍ଟ। ବହୁତ ଗୁଡ଼ିଏ ଜିନିଷ କହିଦେଇଛି, ଯଦି କିଛି ମିସ୍ କରିଯାଇଛି ତାହେଲେ କିଛି ମାଇଣ୍ଡ କରିବେନି, ମୁଁ ଆଉ ଥରେ କହିଦେଉଛି। ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ କହିବାର ଥିଲା, ଆପଣଙ୍କୁ କହିଦେଇଛି। ଡେଲି ହାବିଟ୍ ଆପଣଙ୍କୁ 25 କିଲୋମିଟର ପାଇଁ ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ପ୍ରାକ୍ଟିସ୍ କରୁଛ, ଡେଲି ପ୍ରାକ୍ଟିସ୍ କର। ଆଉ ଗାର୍ଲସ ମାନେ ମଧ୍ୟ ନିହାତି ପ୍ରାକ୍ଟିସ୍ କର, ମର୍ଣ୍ଣିଂ ଟାଇମ୍ରେ, ଇଭିନିଂ ଟାଇମ୍ରେ, ଦୁଇ ଟାଇମ୍ ପ୍ରାକ୍ଟିସ୍ କଲେ ଭଲ। ଯଦି ଆପଣ କିଛି ଜବ୍ରେ ଅଛନ୍ତି କିମ୍ବା କୌଣସି ପ୍ରାଇଭେଟ୍ ହଉ କିମ୍ବା ଗଭର୍ଣ୍ଣମେଣ୍ଟରେ ହଉ ଯଦି ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ୱାନ୍ ଟାଇମ୍ ତ ଆପଣଙ୍କୁ ରନିଂ ନିହାତି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେଉଁମାନେ ମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ପରୀକ୍ଷା ଦେଇଛ, ବୁଝିପାରିଲେ, ସେମାନଙ୍କୁ ଏଇଟା ରହିଛି। ଆଉ ଯଦି ଆପଣଙ୍କର କିଛି କ୍ୱେରି ରହିଛି, କମେଣ୍ଟରେ ନିହାତି ମେନସନ୍ କର, ତାହାର ମଧ୍ୟ ରିପ୍ଲାଏ ମୁଁ ଦେବି। ତ ଦେଖନ୍ତୁ, ମ୍ୟାକ୍ସିମମ୍ କେସ୍ରେ କ'ଣ ହୁଏ ନା, ହ୍ୱାଟ୍ସଆପ୍ରେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ମାନେ ବହୁତ ଗୁଡ଼ିଏ କ୍ୱେରି ପଠାନ୍ତି, ତ ତାଙ୍କର ମୁଁ ରିପ୍ଲାଏ କରିପାରେନି, କାରଣ ମୋର ବି କାମ ରହୁଛି ବାହାରେ। ସେଥିପାଇଁ ମ୍ୟାକ୍ସିମମ୍ କେସ୍ରେ କିଛି ଜଣଙ୍କର ରିପ୍ଲାଏ କରିପାରେ ଆଉ କିଛି ଜଣଙ୍କର ରିପ୍ଲାଏ କରିପାରେନି। ତ ମାଇଣ୍ଡ କେବେ ବି କରିବେନି। ଆଉ ଦେଖନ୍ତୁ, ଆମ ଚ୍ୟାନେଲରେ ତ ଆପଣ ଜାଣିଛନ୍ତି ଗ୍ରୋ କରୁଛି, ଆପଣଙ୍କର ସପୋର୍ଟରେ ହିଁ ଚାଲିଛି ସବୁ। ତ ଆପଣମାନେ ସେୟାର, ଲାଇକ୍, ସେୟାର ନିହାତି କରନ୍ତୁ। ଆଉ ସବସ୍କ୍ରାଇବ୍ ଯଦି ଚ୍ୟାନେଲ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଆପଣ ସାଙ୍ଗମାନଙ୍କୁ ମଧ୍ୟ ସଜେଷ୍ଟ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଦେଖନ୍ତୁ, ନହେଲେ ଭଲ ଦେଖନ୍ତୁ, ଭଲ ଟିଚର ମଧ୍ୟ ଆପଣଙ୍କର ୟୁଟ୍ୟୁବରେ ଆଭେଲେବୁଲ୍ ଅଛନ୍ତି, ତାଙ୍କଠୁ ମଧ୍ୟ ପଢ଼ିପାରିବେ, କୌଣସି ବି ଅସୁବିଧା ନାହିଁ। ଆପଣଙ୍କର ଏମ୍ ହେଲା ଆପଣ ଜବ୍ କ୍ରାକ୍ କରିବା ଦରକାର, ତ ନିହାତି ଜବ୍ ଯେମିତି ହେଲେ ବି କ୍ରାକ୍ କରନ୍ତୁ। ଭଗବାନ ନିହାତି ଶୁଣିବେ। ଯଦି ଆପଣ ଭଲ ଭାବରେ ଲାଗିବେ, ଭଲ ଭାବରେ ପ୍ରାକ୍ଟିସ୍ କରିବେ, ଭଗବାନ ନିହାତି ଆପଣଙ୍କ କଥା ଶୁଣିବେ, ବୁଝିପାରିଲେ? ତ ଫାଇନାଲ କଥା ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯଦି ଆପଣଙ୍କୁ ଇନଫର୍ମେଟିଭ ଲାଗିଥିବ, ନିହାତି ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ, ବୁଝିପାରିଲେ? ଆଉ ଯଦି କିଛି ଆପଣ ଜାଣିବାକୁ ଚାହୁଁଛନ୍ତି ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଉପରେ, ତ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ କରିପାରିବେ, ନିହାତି ଗାଇଡେନ୍ସ ଦେବି। ତ ଏହା ସହିତ ଦେଖନ୍ତୁ, ଆଉ ଗୋଟେ ଲାଷ୍ଟ ମୁଁ ଆପଣଙ୍କୁ କହିଦେଉଛି ପଏଣ୍ଟ। ତ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ରିସେଣ୍ଟଲି ମଧ୍ୟ କହୁଛନ୍ତି, ସାର୍ ଆମର ବହୁତ ଅସୁବିଧା ଅଛି, ଆମେ ପଢ଼ାପଢ଼ି କରିପାରୁନୁ, ତ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ମୋବାଇଲ ତ ଆପଣଙ୍କ ପାଖରେ ନିହାତି ଥିବ, ମୋବାଇଲ ମାଧ୍ୟମରେ ମଧ୍ୟ ଆପଣ ପଢ଼ିପାରିବେ, କୌଣସି ଅସୁବିଧା ନାହିଁ, ବୁଝିପାରିଲେ? PDF ଆପଣ ଡାଉନଲୋଡ଼ କରିବେ, ବୁଝିପାରିଲେ? ତ ସମସ୍ତଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ନିଜ ଲାଇଫରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ପାର୍ଟ ଟାଇମ୍ ଜବ୍ ମଧ୍ୟ ଆପଣ କରିକି ନିଜେ କରିପାରିବେ। ନହେଲେ ଦେଖନ୍ତୁ, ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛ, ଚାହିଁଲେ ମଧ୍ୟ ଆପଣ ବାହାରକୁ ଯାଇପାରିବ। ବାହାରକୁ ମାନେ କ'ଣ, ଭୁବନେଶ୍ୱର ଆସ କିମ୍ବା କଟକ ଆସ କିମ୍ବା ବ୍ରହ୍ମପୁର ଆସ କିମ୍ବା ରାଉରକେଲା ଆସ, ଯଦି ଆପଣଙ୍କ ଲୋକାଲିଟି ଅନୁସାରେ ଆପଣ ଯେଉଁଠି କମ୍ପିଟେଟିଭ୍ ଲାଇନ୍ ଅଛି, ଯେଉଁଠି ପ୍ରିପାରେସନ୍ ହେଉଛି, ଯେଉଁଠି ପିଲା ରହିକି ପଢ଼ୁଛନ୍ତି, ତାଙ୍କ ସାଙ୍ଗେ ରହିକି ପଢ଼। ସିଙ୍ଗଲ ପଢ଼ିପାରିବ, ନିଜେ ପଢ଼ିପାରିବ, କିନ୍ତୁ ସେତେ ମାନେ କମ୍ପିଟେଟିଭନେସ୍ ଫିଲ୍ ହେବନି। ମାନେ ନିଜେ ପଢ଼ିଲେ ମାତ୍ରେ କେତେ ପିଲା ଅଛନ୍ତି ନିଜେ ମଧ୍ୟ ସେଲ୍ଫ ଷ୍ଟଡି କରିକି ଆଚିଭ୍ କରନ୍ତି, ମୁଁ ଏଇଟା କହୁନି। କିଛି ପିଲାଙ୍କ ସାଙ୍ଗରେ ରହିଲେ, ଭଲ ପିଲାଙ୍କ ସାଙ୍ଗରେ ରହିଲେ, ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ତାଙ୍କ ସାଙ୍ଗରେ ରହିଲେ ଆପଣ ତାଙ୍କଠୁ ମଧ୍ୟ କିଛି ଗାଇଡ଼ ପାଇପାରିବେ, ବୁଝିପାରିଲେ? ଏହା ସହିତ ତାଙ୍କୁ ଦେଖି ମଧ୍ୟ ଆପଣଙ୍କର ଇଚ୍ଛା ହେବ ଯେ ଭଲରେ ପଢ଼ିବା ପାଇଁ। ନାଇଟ୍ ମୋଡ଼ ମୋଷ୍ଟଲି କ'ଣ କରନ୍ତି ନା, ପିଲା ଯେଉଁ ଟାଇମ୍ରେ ଶୋଇଥାନ୍ତି ସେଇ ଟାଇମ୍ରେ କିଛି ପିଲା ପଢ଼ୁଥାନ୍ତି, ଏଇଟା ଆପଣ ଜାଣିଛନ୍ତି ଭଲ ଭାବରେ। କାରଣ ଷ୍ଟ୍ରଗଲ୍ ଲାଇଫ୍ ନିଜ ନିଜର, କୌଣସି ପିଲା ଆପଣଙ୍କ ପାଇଁ କିଛି କରିଦେବେନି। ତ ଆପଣ ନିଜ ଷ୍ଟ୍ରଗଲ୍, ଆପଣଙ୍କୁ ନିଜେ ଏମ୍କୁ ଫୁଲଫିଲ୍ କରିବାକୁ ହେଲେ ନିଜକୁ ପରିଶ୍ରମ କରିବାକୁ ପଡ଼ିବ, ନିଜକୁ କଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆଉ ଗୋଟେ ଜିନିଷ ପିଲା କହୁଛନ୍ତି ଯେ ସାର୍ ବହୁତ ଥର ଫେଲ୍ ହେଲିଣି, କ'ଣ କରିବି, କମ୍ପିଟେଟିଭ୍ ଲାଇନ୍ ଛାଡ଼ିଦେବି। ଛାଡ଼ିବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଦେଖନ୍ତୁ ଗୋଟେ ଜିନିଷ ହେଲା, ଫାଇନାଲି କହିବି, ଫିଲ୍ କରନ୍ତୁ ଯେ ଏଇଟା ହେଉଛି ମୋର ଲାଷ୍ଟ ଚାନ୍ସ ଆଉ ମୋତେ ଆଚିଭମେଣ୍ଟ କରିବାର ଅଛି, ତ ନିହାତି ହବ। ଆଉ ଯଦି ଏଜ୍ ଆପଣ ଭାବୁଛନ୍ତି ଯେ ଏଜ୍ କ୍ରସ୍ କରିଗଲାଣି, ବୁଝିପାରିଲେ, ଆପଣଙ୍କୁ କିଛି କରିବାର ଅଛି, ତ ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ କ୍ୱିଟ୍ କରିପାରିବେ, ନହେଲେ ଆପଣ ଫାଇନାଲ୍ ଚାନ୍ସ ନେଇକି ଦେଖିବେ, ନହେଲେ ଆପଣ ସ୍କିପ୍ କରିକି ଅଲଗା କିଛି ଲାଇନ୍ ଧରିପାରିବେ, ବୁଝିପାରିଲେ? ସେଥିରେ ଆପଣଙ୍କର ନିଜର ଚଏସ୍ ଏଇଟା। ତ ଏଇଟା ରହିଲା ଟୋଟାଲ ଡିଟେଲ ମୁଁ ଆପଣଙ୍କୁ ଜଣେଇ ଦେଇଛି। ପୁଣି ଥରେ କହୁଛି, କିଛି ମାଇଣ୍ଡ କରିବେନି ଯଦି ଏପଟ ସେପଟ କିଛି କଥା କହିଦେଇଥିବି। ଯଦି କିଛି ଜାଣିବାକୁ ଚାହୁଁଛନ୍ତି କମେଣ୍ଟରେ ନିହାତି ମେନସନ୍ କରନ୍ତୁ। So that's all in this video. Thanks for watching. Jay Jagannath.